ସେପ୍ଟେମ୍ବର 1ରୁ ରାଜଧାନୀରେ ତିନୋଟି ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। ପରିଚାଳନା ସଂସ୍ଥା କ୍ରୁଡ୍ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ନିଜ ସଫଳତାର ରିପୋର୍ଟ କାର୍ଡ ଜାରି କଲେ ଖୋଦ୍ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। କ୍ଷମତାକୁ ଆସିବାର 2500 ଦିନର ସଫଳତା ହିସାବ ଦେଲେ ମୁଖ୍ୟମନ୍ତ୍ରୀ। 50% କ୍ଷମତା ସହ ରାଜଧାନୀ ଦିଲ୍ଲୀରେ ଖୋଲିବ ସ୍କୁଲ। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶାବଳୀ ପ୍ରକାଶ। ଉତ୍ତରାଖଣ୍ଡରେ ପ୍ରକୃତି ଦେଖାଉଛି କରାଳ ରୂପ। ଧରାଚୁଲା ଜିଲ୍ଲାର ଜୁମା ଗାଁ ଓ ତପୋବନ ଇଲାକାରେ ବାଦଲ ଫଟା ବର୍ଷାରେ ଦୁଇ ଜଣଙ୍କର ମୃତ୍ୟୁ ସହ ପାଞ୍ଚ ଜଣ ମାଟିତଳେ ଚାପି ହୋଇଯାଇଥିବା ସୂଚନା। ପୁଣି କାବୁଲ ବିମାନ ବନ୍ଦର ନିକଟରେ ରକେଟ୍ ମାଡ଼। ଗୋଟିଏ ଗାଡ଼ିକୁ ବ୍ୟବହାର କରି ରକେଟ୍ ମାଡ଼ କରାଯାଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ। କିଏ ଓ କାହାକୁ ଟାର୍ଗେଟ କରି ରକେଟ୍ ମାଡ଼ କରିଛି, ତାହା ଅସ୍ପଷ୍ଟ। 72 ବର୍ଷ ବୟସରେ ପାଦ ଥାପିଲେ ସାଉଥ୍ ସୁପରଷ୍ଟାର ନାଗାର୍ଜୁନ। ଜନ୍ମଦିନ ଅବସରରେ ଫିଲ୍ମ ଦି ଘୋଷ୍ଟର ପୋଷ୍ଟର ଜାରି କଲେ ଫିଲ୍ମର ମେକର୍ସ।